Friends, welcome to my channel. ଆଜି ହେଉଛି ସିଷ୍ଟରର ମ୍ୟାରେଜ୍। ତେଣୁକରି ବର୍ତ୍ତମାନ କ'ଣ ସବୁ ହେଉଛି ସେଠି, ସେଠାକାର ପରିବେଶ ଏବଂ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଟୋଟାଲ୍ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବି। ତେଣୁକରି ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ପାୟସ ବର୍ତ୍ତମାନ ହବା ଉପରେ। ନନା, ଆଉ ପାୟସ କେତେ ସମୟ ଲାଗିବ? ତ ଏପଟେ ଚାଲିଛି ମାଛ ଛଣା। ଏଇଟା ମହୁର ପାଇଁ ପ୍ରିପାରେସନ୍ ହବ। ପାୟସ ପ୍ରାୟ ହବା ଉପରେ। ଚିଙ୍ଗୁଡ଼ି ବର୍ତ୍ତମାନ ୟା ପରେ ଭଜା ହବ। ବିନ୍ସ ଛଡ଼ିଆ ହେଉଛି।
10 12ଟା ଆଉ ମୋ
ବର୍ତ୍ତମାନ ମାଛ ଧୁଆ ହେଉଛି। ମାଛ ବର୍ତ୍ତମାନ ଧୁଆ ହେଇଗଲାଣି। ତ ରୋଷେଇ ଚାଲିଛି ସବୁ।
ହଁ, ଯାଇକି ଖଣ୍ଡେ ଆଗରୁ।
ଏଣ ଖଟା ହବ।
ନା, ସେ କଥା ବୋଲିଛି, ତମେ ନବା କଣ ମନା ହଉଛି କି?
ନା, କାହାକୁ ଦେବା କଥା।
ହଳଦୀ ମରା ହଉଛି ମାଛରେ। ଏତେ ଟିକେ ଛିଞ୍ଚି ଦଉଛି।
ଦେଖି, ଆଉ ଟିକେ ମାରେ ତଳ ପରସ୍ତରେ। ହଁ। ଦେ ଦେ ଦେ, ତଳ ଟିକେ ଟିକେ ଗୋଳେଇ ନେଇ ତଳ ଉପର କରିଦେ।
ଖାଇବା ପାଇଁ ରେଡ଼ି। ଆଉ ତମ ବେଟାକୁ ଟିକେ ସଜ କରିଦିଅ। ରୋଷେଇରେ ଖାଉଛନ୍ତି ଲୋକମାନେ। ଦରା ବାହାରିଲାଣି। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଗେଟଅପ୍ରେ ସେ ଅଛି। ଆଉ ପୋଡ଼ ଯେଉଁ କଦଳୀ ମିଳିବ, ଅଳ୍ପ ଖାଇକିରି ଆଉ ସବୁ ପ୍ୟାକ୍ କରି ନେଇ ଆସିବା, ଆମେ ଏଠି ଖାଇବା ହେଲା। ତମେ ତ 2 ଦିନ ହେଲାଣି ଲୁଣ ପାଇଁ ପିଇକିରି ଅଛ। ଚିକେନ୍ ବର୍ତ୍ତମାନ କଟା ହେଉଛି। କାଉଣ୍ଟରରେ କଟା ନ ହୋଇ ବର୍ତ୍ତମାନ ଘରକୁ ଆସିଲା ଗୋଟା ଚିକେନ୍ ପକ୍ଷୀ ଲଗା। ତ ଏଇଠି କଟା ହେଲା। କାମ ସରିବାକୁ ପଡ଼ିଲାଣି। ମିକ୍ସ ପାଇଁ ଆଳୁ ଛଣା ଚାଲିଛି। ପାୟସ ରେଡ଼ି, ଖଟା ବି ରେଡ଼ି। ଏମିତି ମହୁର ପାଇଁ କଷା ହବ ଏଥର ସବୁ ନେବାକୁ।
ଆଳୁ ବର୍ତ୍ତମାନ ଧୁଆ ହେଇ ରେଡ଼ି ହେଇଗଲାଣି ମହୁର ପାଇଁ। ଦେଇର ଆଜି ଏମିତି ଡେକୋରେସନ୍ ହେଇଛି, ଗେଟ୍ ତିଆରି ହେଇଛି, ଦେଖିପାରୁଥିବେ ଆପଣମାନେ। ଅତି ସୁନ୍ଦର ଡେକୋରେସନ୍ ମଧ୍ୟ। ତ ଆଉ ଅଳ୍ପ ସମୟ ମଧ୍ୟରେ ସେ ଷ୍ଟେଜକୁ ଆସିବ, ଦେନ୍ ତାପରେ ଫଟୋ ସୁଟ୍ ହେବ। ତାପରେ ବରଯାତ୍ରୀ ଟାଇମ୍ 9ଟା ଅଛି। ମୁଁ ବରଯାତ୍ରୀର ସମସ୍ତ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡାଲି ହେଇଯାଇଛି। ଚିକେନ ପାଇଁ ବର୍ତ୍ତମାନ ଗ୍ରେଭି ରେଡ଼ି। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡେକୋରେସନ୍
ଭାଇ ପୋଟା କାଢିବି ତ।
ଆଜି ତାର ମ୍ୟାରେଜରେ ସମସ୍ତେ ବ୍ୟସ୍ତ। ଆଉ ଷ୍ଟେଜ ପାଖକୁ ଟିକେ ଯିବା, କ୍ୟାମେରା ନେବା।
ଖସିଲା ତାର। ଶାଶୁ ଶ୍ୱଶୁର ଆଇଥିଲେ।
ଏ।
ମୋ ବାପା ଗାଡି ପଠେଇଥାନ୍ତେ, ସେ କହିଲେ ନା ମୋର ହେଇନି ଆଉ ନା ମୋର ସେଥିପାଇଁ ଆମେ ପ୍ରିପେୟାର ନଥିଲୁ।
ଜ୍ୟୋତି ମ୍ୟାଡ଼ାମ ଦିଦି ଆମର, ବାଏ ବାଏ। ବଡ଼ ଦୁଃଖର ବିଷୟ ଯେ ଆଜି ଆମକୁ ଆମ ଭଉଣୀ ଛାଡ଼ିକିରି ପଳେଇବେ। ବହୁତ କାନ୍ଦ ଲାଗିବ, ହେଲେ ତ କାନ୍ଦିବୁନି ଆଉ। ବର୍ତ୍ତମାନ ଆମ ଅପା ଆସିଛନ୍ତି ଆଜି ମ୍ୟାରେଜରେ। ଅପା, କିଛି କୁହ। ଏ ହେଉଛନ୍ତି ଆମର ବୋହୁମା ଜ୍ୟୋତି ମ୍ୟାଡ଼ାମ। ଆମ ରାଣୀ ଦିଦି ଆସିଛନ୍ତି ଆଜି ତାଙ୍କ ଫ୍ରେଣ୍ଡ ମ୍ୟାରେଜକୁ। ମିଠାଇ, କ'ଣ କରୁଛୁ? ବର୍ତ୍ତମାନ ଭାଇ ମୋତେ ଡାକୁଛନ୍ତି କାହିଁକି, ମୁଁ ଟିକେ ଯାଉଛି ଭାଇଙ୍କ ପାଖକୁ। ଦିଦି ଆଜି ଆମକୁ ଛାଡ଼ି ପଳେଇବେ ତ, ତେଣୁକରି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ତ କାନ୍ଦି ପାରିବିନି, ତେଣୁ ମୁଁ ଟିକେ ହସିକିରି ବିଦାୟ ଦଉଛି। ଆଉ ଟିକେ ଅନା, ଏ ଦେଇ ଟିକେ ଅନା।
ରାଇସ୍ ରାଇସ୍ ନା ରାଇସ୍।
ପଳେଇଲା।
ଛଡା ହେଇଛି ଗୋଟେ ଆଉ ଭାଇ, ଟିକେ ସାଇଡ୍ ହେଇଯାଅ।
ବର୍ତ୍ତମାନ ମୋର ବହୁତ ଫେଭରାଇଟ୍ ସବସ୍କ୍ରାଇବର ଦୁଇ ଜଣ ଆସୁଛନ୍ତି, ସାନ ଭାଇ। ଏ ଭାଇମାନଙ୍କୁ ଆପଣମାନେ ଦେଖିପାରୁଥିବେ, ସେ ବର୍ତ୍ତମାନ ଆସି ପହଞ୍ଚନ୍ତି। ତ ଏ ହେଉଛନ୍ତି ମୋର ଦୁଇ ସେଇ ମହାନ ବ୍ୟକ୍ତି, ଯିଏ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଥିଲେ। Thank you very much ଭାଇମାନେ। ଖାଇସାରିଲୁଣି? ଆଜ୍ଞା। ହେଉଛି ମୋ ଶଳା। ଇଏ ଏବେ ଆସି ପହଞ୍ଚିଲା। ଇଏ କହିଲା, ଭାଇ, ଆଉ ତମର ଗୋଟେ ଚ୍ୟାନେଲ୍ ଅଛି, ମୁଁ ଜାଣିନଥିଲି। ମୁଁ କହିଲି, ଏବେ ସବସ୍କ୍ରାଇବ୍ କର ନା। ହଉ ହଉ ଭାଇ, କରୁଛି। ଆଉ ସବୁ ଖାଇସାରିଲୁ? ହଉ ହଉ। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଷ୍ଟେଜ୍ ଉପରକୁ ଗଲେ, ବହୁତ ଖୁସି ଲାଗିଲା।
ଆରେ, ମୋର ସବସ୍କ୍ରାଇବ।